ବରଗଡ଼ ଭେଡ଼େନ ଶାଖା କେନାଲର ହେବ ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍। ଏ ପ୍ରକଳ୍ପର ଭୂମି ପୂଜା କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ବରଗଡ଼ ଭେଡ଼େନ ଶାଖା କେନାଲର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନୁଯାତ୍ରା ମଞ୍ଚରେ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହେବାକୁ ଯାଉଛି। ଆଜି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏହି ପ୍ରକଳ୍ପର ଶୁଭ ଭୂମି ପୂଜା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆରଡି 4145 ଠାରୁ ଆରଡି 5140 ପର୍ଯ୍ୟନ୍ତ କେନାଲ ଉପରେ 50 କୋଟି ଟଙ୍କା ବ୍ୟୟରେ ବକ୍ସ କଣ୍ଡୁଇଟ୍ ନିର୍ମାଣ କରାଯିବ। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପୂଜାର୍ଚ୍ଚନା କରି ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ପ୍ରକଳ୍ପ ବରଗଡ଼ ପାଇଁ ଏକ ବଡ଼ ମାଇଲଷ୍ଟୋନ ସାବ୍ୟସ୍ତ ହେବ ଏବଂ ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ସହ ଲୋକମାନଙ୍କୁ ବହୁ ସୁବିଧା ମିଳିବ ବୋଲି ବିଧାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଥିବାରୁ ବରଗଡ଼ବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆଜି ବହୁତ ଖୁସି ଆଉ ଐତିହାସିକ ଦିନ ହେ ବରଗଡ଼ ଲାଗି, ବରଗଡ଼ ସହର ଲାଗି, ଯେ ଆଜି ଗୋଟେ ବରଗଡ଼ ସହରରେ ଥିବା ଏଇ ଯେ କେନାଲ, ସହର ମଧ୍ୟରେ ଥିବା କେନାଲ, ଏଟା ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ରାଜ୍ୟ ସରକାର 108 କୋଟି ଟଙ୍କାର ଏପ୍ରୁଭ୍ କରିଛନ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଟେଣ୍ଡର ସରିଯାଇଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 58 କୋଟି ଟଙ୍କାର କାମ ହେବାର୍କେ ଯାଉଛେ। ଆଉ ଆଜିଠାରୁ କାମ ଆରମ୍ଭ ହେଲା। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ଆଜି ଆମର ସାଙ୍ଗରେ ମୁଖ୍ୟ ଯନ୍ତ୍ରୀ ଜଳସେଚନ ବିଭାଗର ଉପସ୍ଥିତ ଥିଲେ। ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବି ଆଜି ବରଗଡ଼ ଡିଭିଜନର ସେ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ କଲା। ମୁଇଁ ପୁରା ଡିପାର୍ଟମେଣ୍ଟକି ବି ଧନ୍ୟବାଦ ଦେମି, ବହୁତ ପରିଶ୍ରମ କରିକିରି ଇଏ କାମଟା କରିଛନ୍, DPR ready କରିଛନ୍। ଧନ୍ୟବାଦ ଦେମି ବରଗଡ଼ର କଲେକ୍ଟର ମହୋଦୟକେ ଯେ ସିଏ ବି ବହୁତ ପରିଶ୍ରମ କରିଛନ୍ ଆଉ କରୁଛନ୍ ବି, ବରାବର ବରାବର ଫଲୋଅପ୍ କରିକିରି ଇ କାମଟାକେ ଆଗକେ ନେଇଛନ୍। ସମସ୍ତଙ୍କର ମିଳିତ ପ୍ରୟାସରେ, ବରଗଡ଼ବାସୀଙ୍କର ସହଯୋଗରେ ଆଜି ଏତେ ବଡ଼ କାମଟେ ହେଇପାରିଲା, ଯେନ୍ଟାକି ଅସମ୍ଭବକେ ସମ୍ଭବ କରିକିରି ବରଗଡ଼ବାସୀ ଆଜି ଦେଖାଇ ପାରିଲେ। ନିଶ୍ଚିତ ଭାବରେ ଇଏ କାମ ହେବାର ଦ୍ୱାରା ଆମେ ଗୋଟେ ବହୁତ ବଡ଼ ରୋଡ଼ ଇନୁ ପାଇଗଲା। ଆଉ ଆପଣମାନେ ଜାଣିଥିବେ, ଆର ଆଡ଼େ କିଛି ଦିନ ପରେ ଟେଣ୍ଡର ହେବାର୍କେ ଯାଉଛେ private bus stand, government bus stand junction ହେବାର୍କେ ଯାଉଛି, ଜଙ୍କସନ୍ ହେଇଯିବା। ଏଇଟା ଯଦି ହେବା ବେଲେ ଆମର ଟ୍ରାଫିକ୍ର ଆର ଅବ୍ୟବସ୍ଥା ନାଇଁ ହେଇପାରେ। ଦ୍ୱିତୀୟରେ କେନାଲରେ ଯେନ୍ ପାଣି ଯେନ୍ ପଡ଼ୁଛେ, ସବୁ ମଇଳା ଯେନ୍ ପଡ଼ୁଛି, ଆଉ ଏଇଟା ଆମର ଲାଇଫ୍ ଲାଇନ୍ ଥିଲା। ଇଏ ଯେନ୍ କେନାଲଟା ବର୍ବାଦ ହେଇଗଲାନ, କେନାଲର ପାଣି ଆର୍ କିଏ ୟୁଜ୍ କରବାର ଅବସ୍ଥାରେ ନାଇଁନ। ସେ ଆମେ ଏଇଟା ଯଦି ବକ୍ସ କଣ୍ଡୁଇଟ୍ ହେଇଯିବା ବେଲେ କେନାଲ ପାଣି ସମସ୍ତେ ୟୁଜ୍ କରିପାରମା। ଆଗରୁ ଯେନ୍ତା ଝଲଝଲା ତେଲ ପାଏନ୍ ଆଉଥିଲା, ଏନ୍ତା ଫେର୍ ଝଲଝଲା ତେଲ ପାଏନ୍ ଆଇବା। ମଝି ମଝିରେ ଗାଧବାର ବ୍ୟବସ୍ଥା ହେବା। ଯେନ୍ ଏରିଆରେ ଟିକେ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆ ଦେଖି ଦେଖି ଆମେ 15-15 ଫୁଟର ଇଆଡ଼େ ସିଆଡ଼େ ଏନ୍ତା ଗାଧବାର ବ୍ୟବସ୍ଥା ବି କରାମା। ଆଉ ବିଭିନ୍ନ ପ୍ରକାରର ଯେନ୍ ଆମର ସକାଳେ ବି ଜାଗାରେ ବୁଲି ପାରବେ, ସନ୍ଧ୍ୟାରେ ବୁଲି ପାରବେ। ଆମର ବୟସ୍କ ଲୋକମାନେ ବି, ସିନିୟର ସିଟିଜନ୍ ଆସିକିରି ଏଇ ଜାଗାରେ ଗୋଟେ ତାଙ୍କର ଏଣ୍ଟରଟେନମେଣ୍ଟ କରିପାରବେ, ବସବାର୍ ଲାଗି ବ୍ୟବସ୍ଥା ତାଙ୍କର କର୍ମା। ବିଭିନ୍ନ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ହେବା ବରଗଡ଼ ଲାଗି। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ମାଇଲଷ୍ଟୋନ୍ ହେ ବରଗଡ଼ ଡେଭଲପମେଣ୍ଟର। ଏଇଟା ଗୋଟେ ବହୁତ ବଡ଼ ଆଜି ଆମେ ଉପଲବ୍ଧି ପାଇଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର ଆଉ ବରଗଡ଼ବାସୀଙ୍କର ସହଯୋଗରେ ଆଗକେ ଆଗକେ ଆହୁରି ଆମେ କାମ କରିପାରମା। ଆଉ ବହୁତ ସୌଭାଗ୍ୟର କଥା, 5-7 ଦିନ ଆଗରୁ ଆପଣଙ୍କର ବସଷ୍ଟାଣ୍ଡରୁ ନେଇକିରି ବାରଘାଟ ପର୍ଯ୍ୟନ୍ତ ଡବଲ ରୋଡ଼, ଆଉ ବାରଘାଟରୁ ନେଇକିରି ଏକାମ୍ର ଛକରେ ଯେନ୍ ଅଛି ଆପଣଙ୍କର ବିଜେପୁର ରୋଡ଼ କେନାଲ ତକ୍, ଏଟା 12.5 କିଲୋମିଟର, ଲଗଭଗ 60 କୋଟି ଟଙ୍କାର DPR ସରକାର ବନେଇକି ଦେଇଛନ୍, ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍। ତ ଏଇଟା ଗୋଟେ ରୋଡ଼ ସେକ୍ଟରରେ ଆହୁରି ଗୋଟେ ବଡ଼ ଡେଭଲପମେଣ୍ଟ ହେବାର୍କେ ଯାଉଛି।
ବହୁତ ବର୍ଷ।